ବାରଙ୍ଗରେ ଜମି ମାଫିଆଙ୍କ ରାଜ। ବେଆଇନ ଭାବେ ଜଙ୍ଗଲ ଜମିରେ ଚାଲିଛି ରାସ୍ତା ନିର୍ମାଣ। ନଷ୍ଟ ହେଉଛି ଏକର ଏକର ଜଙ୍ଗଲ ଜମି। ହେଲେ ନିଦାବିଷ୍ଣୁ ସାଜିଛନ୍ତି ସରକାର। ଏ ହେଉଛି ବାରଙ୍ଗ ବ୍ଲକ ଅଧୀନରେ ଥିବା ରତାଗଡ଼ ନୂଆସାହିର ଦୃଶ୍ୟ। ଏହି ମୌଜାରେ ଥିବା ପାହାଡ଼କୁ ମାଫିଆମାନେ କାଟି ଅତି ଚଞ୍ଚକତାର ସହ ରାସ୍ତା ନିର୍ମାଣ କରୁଛନ୍ତି। ଗଛ କାଟି ବେଧଡ଼କ ଭାବେ ମାଫିଆ ଚଲାଇଛନ୍ତି କାମ। ହେଲେ ସରକାରଙ୍କ ଏଥିପ୍ରତି ଯେମିତି ଲଗାମ ନାହିଁ। କେଉଁ ନିୟମ ଆଧାରରେ ଜଙ୍ଗଲ ଜମି ନଷ୍ଟ କରୁଛନ୍ତି ମାଫିଆ? ରାସ୍ତା ନିର୍ମାଣ କରିବାକୁ ଅନୁମତି ଦେଲା କିଏ? ନା ସବୁ ଜାଣିଶୁଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି ବ୍ଲକ ଅଧିକାରୀ? ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ସେପଟେ ସରକାର କହୁଛନ୍ତି, ରାଜ୍ୟରେ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ପ୍ରୟାସ କରାଯାଉଛି, ଫନିରେ ହୋଇଥିବା କ୍ଷତିର ଭରଣା କରାଯାଉଛି। ଗତ 3 ବର୍ଷରେ 10,05,39,000 ବୃକ୍ଷଚାରା ରୋପଣ କରାଯାଇଛି। ବୃକ୍ଷରୋପଣକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଜଙ୍ଗଲ ଜମିକୁ କିଛି ଜମି ମାଫିଆ ନିଜର ପୈତୃକ ସମ୍ପତ୍ତି ଭାବି ନେଇଛନ୍ତି। ଫଳରେ ନିଜ ମର୍ଜିରେ ଚଲାଇଛନ୍ତି ବେଆଇନ କାମ। ଏମାନଙ୍କ ଉପରେ ଅଙ୍କୁଶ ଲଗାଇବା ତ ଦୂରର କଥା, ଘଟଣାସ୍ଥଳରେ ପାଦଟିଏ ମଧ୍ୟ ପଡ଼ିନାହିଁ ବିଭାଗୀୟ ଅଧିକାରୀଙ୍କର। ଯଦି ମାଫିଆମାନେ ଏଭଳି ରାଜୁତି କରିବେ, ତେବେ ସାଧାରଣ ଜନତା କାହାକୁ ଅଭିଯୋଗ କରିବେ? Bureau report, JN Odia.